समझ जाएगा, अभी समझ जाएगा तुम। रुक, चल चल भीतर अंदर भर्ती कर। तेरे को अभी बोल के गए थे ना, अभी हम बोल के गए थे ना। हाँ, तुम नहीं था, अभी समझ जाएगा। ଯାହାର କିଛି କାମ ନାହିଁ।
ଯଦି ସୁନ୍ଦରଗଡ଼ କଥା ଦେଖିବା, ତାହେଲେ ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। ପ୍ରକୃତରେ ସ୍ଥିତି ଯଦି ଦେଖିବା, ତାହେଲେ ହୁଏତ ଆଗକୁ ଯାଇକି ଆହୁରି ମଧ୍ୟ ସାଂଘାତିକ ହେଇପାରେ, ଭୟଙ୍କର ହେଇପାରେ, ଏକଥା ବିଶେଷଜ୍ଞ ଆକଳନ କରୁଛନ୍ତି। ତ ଖାସ କରି ବର୍ତ୍ତମାନର ବଡ଼ ଅସ୍ତ୍ର ରାଜ୍ୟ ସରକାରଙ୍କ ପାଖରେ ଲକଡାଉନ, କିନ୍ତୁ ଲକଡାଉନ ମଧ୍ୟ କଡ଼ାକଡ଼ି ଭାବେ ପାଳନ ହେବା ଦରକାର ସଂକ୍ରମଣର ଚେନ୍କୁ ବ୍ରେକ୍ କରିବାକୁ ହେଲେ। ସ୍ଥିତି କ'ଣ ଆପଣ ଦେଖୁଛନ୍ତି ରାଉରକେଲା ସହରରେ? ଲୋକେ କେତେ ସଚେତନ ଏବଂ ପୋଲିସ ପ୍ରଶାସନ କଡ଼ାକଡ଼ି ପାଳନ ପାଇଁ କ'ଣ ବ୍ୟାପକ ବନ୍ଦୋବସ୍ତ କରିଛି?
ଦେଖନ୍ତୁ ପୂଜା, ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 2073 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ମୋର ଯାହା ମନେ ହେଉଛି ସମଗ୍ର ରାଜ୍ୟରେ 2000 ରୋଗୀ ଚିହ୍ନଟ ଗୋଟିଏ ଦିନରେ ହେବା ଏହା ହେଉଛି ସର୍ବକାଳୀନ ରେକର୍ଡ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ରେକର୍ଡ ଆଜି ପର୍ଯ୍ୟନ୍ତ 2000 ଅଙ୍କ ଛୁଇଁ ନଥିଲା। 500, 700, 800, 900 ଯାଇଥିଲା, କିନ୍ତୁ 2000 ଗୋଟିଏ ଦିନରେ ପହଞ୍ଚିବା ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଅପରପକ୍ଷରେ ଆପଣ ଯେଉଁ କଥା କହୁଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲା ବା ରାଉରକେଲା ଲୋକେ କେତେ ମାନିଛନ୍ତି, ଆମେ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା। ଯେଉଁ ଟିମ୍ ଅଛନ୍ତି, ଆର୍ଏମ୍ସିର ଟିମ୍ ଏବଂ ପୋଲିସ ଟିମ୍ ବିଭିନ୍ନ ସ୍ଥାନକୁ ଯାଇକି ଏନଫୋର୍ସମେଣ୍ଟ କରୁଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯଦି ଦେଖିବେ ଆପଣ, ଗତକାଲି ବି ଆଜି ମଧ୍ୟ ତମାମ ଦୋକାନକୁ ଯାଉଛନ୍ତି, ବଜାର ବୁଲୁଛନ୍ତି, କ'ଣ ସ୍ଥିତି ଲୋକ ଟିକେ ବୁଝୁଛନ୍ତି?
ନା, ଲୋକ ବର୍ତ୍ତମାନ ବି ଅବୁଝା ରହିଛନ୍ତି। ଆପଣ ତାଙ୍କୁ କହିଲା ପରେ ବି ସେ ଲୋକ ବୁଝୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମେ କିଛି ଦୋକାନ ସିଲ୍ ବି କରୁଛୁ, ଫାଇନ୍ ବି କରୁଛୁ। ବାଧ୍ୟ ହୋଇକରି ତାଙ୍କୁ ଆମକୁ କିଛି ଆକ୍ସନ୍ ନେବାକୁ ପଡ଼ୁଛି, ବା ନହେଲେ ଲୋକ ସୁଧୁରିବାର ଚାନ୍ସ ନାହିଁ ଆପଣଙ୍କର। ଆମେ ବାଧ୍ୟ ହୋଇକରି ଆକ୍ସନ୍ ନେବୁ, ଆହୁରି ନିଆହେବ, ଆକ୍ସନ୍ ନିଆହେବ।
ଆଜି କେତୋଟି ଦୋକାନ ଏ ପର୍ଯ୍ୟନ୍ତ ସିଲ୍ କଲେ?
ପାଞ୍ଚଟା ଦୋକାନ ସିଲ୍ ହେଇସାରିଲାଣି। ଗୋଟେ ଦୋକାନଠୁ ଫାଇନ୍ ବି ଆଦା ହେଇସାରିଲାଣି, 1000 ଟଙ୍କା ତାଠୁ ଫାଇନ୍ ବି କଲେକ୍ଟ କରାହେଇଛି। ପାଞ୍ଚଟା ଦୋକାନ ବର୍ତ୍ତମାନ ଆପଣଙ୍କର ଅଲରେଡ଼ି ସିଲ୍ ସାରିଲାଣି। ବର୍ତ୍ତମାନ ଆହୁରି ଚାଲିବ ଏଇଖିଣି ଅପ୍ ଟୁ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏବେ ଏନଫୋର୍ସମେଣ୍ଟ ଚାଲିବ ଏବେ।
ଦେଖିବେ, ରାଉରକେଲା ସହରରେ ବି ମଧ୍ୟ କରୋନା ସଂକ୍ରମଣ ଡେଲି ବଢୁଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ତ ବୋଧହୁଏ କୋଉଠି ମାନୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଏ ପଦକ୍ଷେପ ନେବାକୁ ପଡୁଛି।
ହଁ, ନିଶ୍ଚୟ, ସେଟା ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା। ଯଦି ଲୋକ ନ ବୁଝିବେ, ଆମେ ଲୋକଙ୍କୁ ବୁଝେଇବା ପାଇଁ କିଛି ତ ରାସ୍ତା ବାହାର କରିବୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପାଳନ କରିକିରି ଯେଉଁ ହିସାବରେ ହେଇପାରିବ ଲୋକଙ୍କୁ ଆମେ ଫାଷ୍ଟ ବୁଝେଇବାକୁ ଚେଷ୍ଟା କରୁଛୁ। ଯଦି ବୁଝିଲେ ଭଲ କଥା, ଯଦି ନ ବୁଝିଲେ ଆମେ ବାଧ୍ୟ ହୋଇକି ଫୋର୍ସିବଲି ଆମେ ସରକାରଙ୍କ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଆଉ
ଦେଖିବେ, ଯଦି କରୋନା ସଂକ୍ରମଣ ଆଜି 2073 ରହିଛି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହେଇନଥିଲା, ଆଜି ରେକର୍ଡ କରିଛି, ମନରେ ଟିକେ ଭୟ ଅଛି ତ ଏନଫୋର୍ସମେଣ୍ଟ କରୁଛନ୍ତି?
ହଁ, ଲୋକଙ୍କର ମୋତେ କାହିଁ ଲାଗୁନି ଲୋକଙ୍କର ଭୟ ଥିଲା ଭଳିଆ। ଲୋକ ସେ ଜିନିଷ ବି ଜାଣିପାରୁନାହାନ୍ତି କି କ'ଣ ମୁଁ ଜାଣିପାରୁନି। ଲୋକଙ୍କର ସେ ଭୟ ଥିଲା ଭଳିଆ ଦେଖାଯାଉନି, କାହିଁକିନା ମାଳ ମାଳ ଲୋକ ହିଁ ବାଧ୍ୟ ହୋଇକରି ଆମକୁ କିଛି ଆକ୍ସନ୍ ନେବାକୁ ପଡ଼ୁଛି। ଆମକୁ ଯେଉଁଟା ଇଚ୍ଛା ନଥିଲେ ବି ଆମେ ଆକ୍ସନ୍ ନେଉଛୁ, କିନ୍ତୁ ଲୋକ ସେଇଟା ବୁଝିଯିବା ଦରକାର ଯେ ଆଗକୁ ଆହୁରି ଭୟାନକ ସ୍ଥିତି ଆସୁଛି। ତେଣୁକରି ଦେଖାଯାଉ କ'ଣ ହେଉଛି, ଲୋକମାନେ ଯଦି ବୁଝିଯିବେ ଭଲ କଥା।
ନିଶ୍ଚିତ ରୂପେ ପୂଜା, ଆପଣ ଶୁଣୁଥିଲେ ଆର୍ଏମ୍ସି ଟିମ୍ର ଯେଉଁ ଗୋଟେ ଟିମ୍ ଅଛି, ତାଙ୍କର ପୋଲିସ ସହିତ ମିଶିକି ଏନଫୋର୍ସମେଣ୍ଟ କରୁଛନ୍ତି, ବିଭିନ୍ନ ଏରିଆ ଯାଉଛନ୍ତି, ବୁଲୁଛନ୍ତି। କିନ୍ତୁ ତମାମ ବିଷୟ ଉପରେ ଯଦି ଦେଖିବେ ପୂଜା, ତେବେ ଗତ କିଛି ଦିନ ହେଲା ସମଗ୍ର ସୁନ୍ଦରଗଡ଼ ଜିଲ୍ଲା, ସମଗ୍ର ରାଜ୍ୟରେ ହଟସ୍ପଟ୍ ରହିଛି ଏବଂ ତା ମଧ୍ୟରେ ରାଉରକେଲା ସହର ହିଁ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯେଉଁ ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ଏକ୍ସପର୍ଟ ଯାହା କହୁଛନ୍ତି ଯେ ସମଗ୍ର ଜିଲ୍ଲାରେ ଯେତେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କର 70 ଭାଗ ହେଉଛି ଏଇ ରାଉରକେଲା ସହରରୁ ହିଁ ଚିହ୍ନଟ ହେଉଛନ୍ତି। ଆଜି ଯେଉଁ 2000 ସଂଖ୍ୟା ଯେଉଁ ଛୁଇଁଛି।
କିନ୍ତୁ ତା ସତ୍ତ୍ୱେ ବି ରାଉରକେଲାରେ ବୋଧହୁଏ ଜନସାଧାରଣଙ୍କ ଭିତରେ ସେତିକି ସଚେତନତା ଆସିପାରୁନି, ଯାହାଫଳରେ ସରକାରଙ୍କର ଗୋଟିଏ ପଟେ କଡ଼ା ଗାଇଡଲାଇନ୍ ଏବଂ ଅନ୍ୟପଟେ ଯଦି ଦେଖିବା ଗ୍ରାଉଣ୍ଡ ଜିରୋରେ ମଧ୍ୟ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ତାକୁ କଡ଼ା ଏନଫୋର୍ସମେଣ୍ଟ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଅନେକ ଦୋକାନ ସିଲ୍ ହେଉଛି, ସୋସିଆଲ ଡିଷ୍ଟାନ୍ସର ଉଲ୍ଲଂଘନ ହେଉଛି।